ସାଙ୍ଗମାନେ, ଏ ସତରେ ନା ସେ ଫୁଲଟାକୁ ଭ୍ରମର ନ ଛିଣ୍ଡିବା ଆଗରୁ ତୁମେମାନେ ଯାଇକି ସେ ଫୁଲଟା ତୋଳି ଆଣିଦିଅ।
ହଁ।
ମୁଁ ସେ ଫୁଲକୁ ଦେଖିକି ଭାରି ଖୁସି ହେବି।
ଏ ସାଙ୍ଗ, ତାହେଲେ ଠିକ ଅଛି ଲୋ, ତମେ ଏଠି ଥାଅ, ଆମେ ଯାଉଛୁ ଲୋ।
ହଁ, ଠିକ ଅଛି ଲୋ, ମୁଁ ସେଇଠି ଅପେକ୍ଷା କରୁଛି। ତୁମେ ଯାଇକି ସେ ଫୁଲଟା ଯେମିତି ହେଲେ ମୋତେ ତୋଳି ଆଣିକି ଦିଅ।
ହଁ ଲୋ।
ଯାଅ ଲୋ, ଯାଅ। ଆରେ ସାଙ୍ଗମାନେ, କଣ ହେଲା ଲୋ? କାହିଁକି ଏମିତି ଦୌଡ଼ି ଆସିଲା?
ଆଲେ ଅପା, ତମେ କହୁଥିଲ ନା ଆମ ଏ ଫୁଲ ଉଦ୍ୟାନକୁ କଲା ଭମର ଗୁଡ଼ିକ ଆସିବାକୁ ଲାଗିଲେ।
ହଁ, ହଁ ତ।
ହେଲେ ଆଜି ନାଇଁ କି କାଲି ନାଇଁ, ହଠାତ୍ ଆମ ଏ ଫୁଲ ଉଦ୍ୟାନକୁ ଗୋଟେ ଯୁବକ ପଶି ଆସିଛି।
କଣ କହିଲ? ଏଇ ଆମ ଶବରପଲ୍ଲୀ ଫୁଲ ଉଦ୍ୟାନ ପରେ ଜଣେ ଯୁବକ ଆସିଛନ୍ତି?
ହଁ।
ଏ ତମେ ଏଟା ମିଛ କହୁଛ ନା?
ନାଇଁ ଲୋ ଅପା, ସତ କହୁଛୁ।
ହଁ, ମୁଁ ଜାଣେ। ପ୍ରତିଦିନ ଯେପରି ମତେ ଥଟ୍ଟା କର ନା, ଆଜି ମଧ୍ୟ ସେପରି ତୁମେ ଥଟ୍ଟା କରିଛ ନା?
ଏ ଅପା, ଆମ କଥାକୁ ଯଦି ବିଶ୍ୱାସ ହଉନି ତାହେଲେ ଆମ ସହିତ ଚାଲ, ସେ ଯୁବକକୁ ଦେଖିକି ଆସିବା।
ଠିକ ଅଛି ଲୋ, ଏ କଥା ସତ କହୁଛ ତାହେଲେ ଚାଲ, ମତେ ଦେଖିବ ସେ କୋଉଠି ଅଛନ୍ତି।
ହଁ ଲୋ, ତାହେଲେ ଚାଲ।
ଚାଲ ଚାଲ।
ହଇଲୋଇ, ତମେ ମାନେ କିଏ ଆଉ କଣ ପାଇଁ ମତେ ନିଦରୁ ଉଠେଇ ଦେଲ?
ପ୍ରଥମେ ତମେ କୁହ, ତମେ କିଏ?
ମୁଁ କିଏ କହିବି?
ତମେ ଏଠିକୁ କଣ ପାଇଁ ଆସିଛ?
ଆଲୋ ଏ, ତମେ ମାନେ ମତେ ନିଦରୁ ଉଠେଇଛ, ତା ମାନେ ତମେ କହିବ ପ୍ରଥମେ କଣ ହେଲା?
ଏ ଆମେ ତ ଏ ଫୁଲ ଉଦ୍ୟାନ ପ୍ରତିଦିନ ବୁଲିବା ପାଇଁ ଆସୁ, ହେଲେ ଆଜି ପ୍ରଥମ ଥର ପାଇଁ ତମ ପରେ ଯୁବକଟେ ଦେଖିଛୁ।
ଆଚ୍ଛା, ଆଚ୍ଛା, ସେଥିପାଇଁ ନିଦରୁ ଉଠେଇ ଦେଲ।
ହଁ,
ହଇଲୋ, ମୁଁ ତ ଏ ରାସ୍ତା ଦେଇ ଚାଲି ଯାଉଥିଲି, ହଠାତ୍ ମତେ ଟିକେ କ୍ଳାନ୍ତ ଲାଗି ପଡ଼ିବାରୁ ସେଇ ଫୁଲ ବୃକ୍ଷ ମୂଳ ତଳେ କିଛି ସମୟ ପାଇଁ ବିଶ୍ରାମ ନେଇଥିଲି। ଆଉ ସେଇ ସମୟରେ ଆସିକି ତମେ ମାନେ ମତେ ନିଦରୁ ଉଠେଇ ଦେଇଛ। ହେଲେ ସତ କୁହ, କଣ ପାଇଁ ଉଠେଇଲ?
ତମ ପରିଚୟ ଜାଣିବା ପାଇଁ।
ମୋ ପରିଚୟ? ଆଲୋ ଏ, ତମ ଚେହେରାଟାକୁ କେବେ ଆଇନାରେ ଦେଖିଛ?
ହଁ, ନା ନା, ଦେଖିନି।
ସେଥିପାଇଁ ତ ପରିଚୟ ମାଗିବା ଚାଲି ଆସ। ଜମାରୁ ଦେଇପାରିବିନି ମୁଁ ମୋ ପରିଚୟ, ହେଲା?
ତମ ପରିଚୟ ଯଦି ଦବନି, ତାହେଲେ ମୋ ସାଙ୍ଗ ତମକୁ ଦେଖେଇଦବ।
ଆଚ୍ଛା, କଣଟା ଦେଖେଇବି?
ଦେଖିବ ଏ ସାଙ୍ଗ, ତାକୁ ଦେଖେଇ ଦଉନା।
କଣ?
ଏ ଅପା, ନାଇଁ ମା, ଏମିତି କରିବାଟା ନା ଜମାରୁ ଭଲ ହଉନି।
ହଁ, ହେଲେ ସତରେ ଏ ମଣିଷଙ୍କ ନାକ ଉପରେ ରାଗ ଅଛି ନା?
ନା ବାବା ନା।
ସେ ତାଙ୍କ ପରିଚୟ ଜମାରୁ ଦେଉନାହାନ୍ତି।
ଏ ଯୁବକଙ୍କର ନା ଦେହ ସାରା ରାଗଟା କୁଟିକି ଅଛି, ନାଇଁ କୁହ ବିଦେଶୀ ବାବୁ?
ହଁ ତ,
ଇଏ ମୁଁ କୋଉଠି ତମ ଭଉଣୀ ବା, ଯା ମା। ଆଲେ ଆମେମାନେ ଅଛୁ ବୋଲି ନା ଏ ତାଙ୍କ ପରିଚୟ ଦେବା ପାଇଁ ଲାଜ କରୁଛନ୍ତି।
ହଁ ତ।
ଏ ସାଙ୍ଗ, ଆମେ ଏଠୁ ଚାଲି ଯାଉଛୁ ଲୋ, କିଛି ସମୟ ସେ ନଈକୂଳ ତୁଠରେ ଆମେ ଅପେକ୍ଷା କରିବୁ ତୁମକୁ।
କଣ ତମେ ଏଠୁ ଚାଲିଯିବ?
ହଁ।
ତମେ କହିବାକୁ ଚାହୁଁଛ ଯେ ମୁଁ ଯଦି ଏକୁଟିଆ ତାଙ୍କ ପରିଚୟ ମାଗେ, ତାଙ୍କ ପରିଚୟ ମୋତେ ଏକୁଟିଆ ଦେବେ ନା?
ଏ ଥରେ ମାଗିକି ତ ଦେଖ, ଦେବେ କି ନ ଦେବେ ସେଇଠୁ ଜଣା ପଡ଼ିଯିବନି। ଏ ଅପା,
ମୁଁ ତାଙ୍କ ପରିଚୟ ମାଗି ଦେଖେ।
ହେଲେ ଆହୁରି ଗୋଟେ କଥା ମ, ତମକୁ କିଛି କହିବାର ଥିଲା।
କୋଉ କଥା ଲୋ? କଣ
ଆସୁନ
କଣ କହିବାକୁ ଚାହୁଁଛ କି?
ମୋ ପାଖକୁ ଆସୁନ,
କଣ ଲୋ?
ତାହେଲେ ଶୁଣ।
କେଉଁଟା ଘରକେ ନାଇଁ ଯା ବେଲେ ମାନସୁ, ଖୁଦ ଭୁଜା ମୁଠି ନାଇଁ ଖା ବେଲେ ମାନସୁ।
ହଇଲେ, ସମସ୍ତେ ତ ଚାଲିଗଲେ, ତମେ ଆଉ ଏଠି କଣ?